ଆଜି ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକର ନଦୀକୂଳରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲାର 14 ଗୋଟି ବ୍ଲକରୁ ସମସ୍ତ ୱେବ୍ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇ ଏକ ସଂଘ ଗଠନ କରିବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ଅନେକ ବନ୍ଧୁ ସଂଘରୁ ସୁଦୃଢ଼ କରିବା ପାଇଁ ଅନେକ ସାମ୍ବାଦିକ ବନ୍ଧୁମାନେ ନିଜ ନିଜ ମତାମତ ଦେଇଥିଲେ ଏବଂ ଏହି ସଂଘକୁ ଆଗେଇ ନେବା ପାଇଁ ସମସ୍ତଙ୍କର ସୁମତାମତକୁ ବଲାଙ୍ଗୀର ଜିଲ୍ଲାର ଫିରୋଜ କୁମାର ସାହୁଙ୍କୁ ସଭାପତି ଓ ପ୍ରମୋଦ କୁମାର ବେହେରାଙ୍କୁ ସମ୍ପାଦକ ଭାବେ ଚୟନ କରାଗଲା। ଆଗାମୀ ଦିନରେ ଏହି ସଂଘର ସମସ୍ତ ସାମ୍ବାଦିକଙ୍କୁ ସରକାର ସ୍ତରରେ ସମସ୍ତ ସୁବିଧା ସୁଯୋଗ ଓ ସମ୍ମାନ ପାଇବା ପାଇଁ ଦାବି କରିବେ। ଏହି ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ନିର୍ଭୀକ ଭାବରେ ଖରା, ବର୍ଷା, ଶୀତକୁ ଖାତିର ନକରି କାମ କରୁଛନ୍ତି। ହେଲେ ଚ୍ୟାନେଲ ତରଫରୁ କିମ୍ବା ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଓଡ଼ିଆ ସରକାରଙ୍କ ଗୋପବନ୍ଧୁ ଯୋଜନାରେ ମଧ୍ୟ ସାମିଲ କରୁନାହାନ୍ତି। କେତେକ ସ୍ଥାନରେ ଆମ ସାମ୍ବାଦିକ ବନ୍ଧୁଙ୍କ ବୈମାତୃକ ଭାବରେ ଅସମ୍ମାନିତ କରୁଥିବାରୁ ବାରମ୍ବାର ଅଭିଯୋଗ ହେଉଛି। ଏସବୁ ମନୋଭାବକୁ ଦୂର କରିବା ପାଇଁ ସଂଘ ସଦାସର୍ବଦା ନିଜର ହକ୍ ପାଇଁ ଲଢ଼େଇ କରିବାକୁ ପଛେଇବ ନାହିଁ। ଆଗାମୀ ଦିନରେ ସଂଘ ସରକାରୀ ମାନ୍ୟତା ପାଇବା ପରେ ସଂଘରେ ସାମିଲ ହୋଇଥିବା ସମସ୍ତ ସାମ୍ବାଦିକଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ଦିଆଯିବ ବୋଲି ସଭାପତି ଘୋଷଣା କରିଛନ୍ତି।
ସାର୍, ଆପଣ ପରିଚୟ ଦେଉନ୍।
ମୋ ନାଁ ଫିରୋଜ କୁମାର ସାହୁ। ଆମେ ବଲାଙ୍ଗୀର ଜିଲ୍ଲା ୱେବ୍ ଆସୋସିଏସନ୍ର ମୁଁ ପ୍ରେସିଡେଣ୍ଟ।
ଆଜି ଯେନ୍ ସଂଘର ଗୋଟେ ବୈଠକ ଚାଲିଥିଲା, ଏ ଉପରେ କାଣା କହିବେ?
ଆଜି ଆମେ ବଲାଙ୍ଗୀର ଜିଲ୍ଲା ସନ୍ତଲା ବ୍ଲକର ଶିବ ମନ୍ଦିର ପ୍ରାଙ୍ଗଣରେ ଆମେ ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକର ଯେତେ ୱେବ୍ ଆସୋସିଏସନ୍ ବା ୱେବ୍ ମିଡ଼ିଆ ଚ୍ୟାନେଲ୍ର ସାମ୍ବାଦିକ ଭାଇମାନେ ଅଛୁ, ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ଆଉ ଆଗାମୀ ଦିନରେ ଆମେ ଗୋଟେ ସଂଘ ତିଆରି କର୍ମୁ। ଆଉ ସେ ସଂଘ ହେଇସାରିଲା ପରେ ଆମେ ସରକାରଙ୍କୁ ଦାବି ପ୍ରସ୍ତାବ କର୍ମୁ ଯେ ଯେନ୍ ପ୍ରକାର ଅନ୍ୟ ଟିଭି ଚ୍ୟାନେଲ୍ମାନଙ୍କୁ ଯେନ୍ ସରକାରୀ ସୁବିଧା ଦିଆଯାଉଛେ, ସୁରକ୍ଷା ଦିଆଯାଉଛେ, ସେ ସବୁ ପ୍ରକାର ପ୍ରସ୍ତାବ ଆମେ ଦାବି ଦେଇମୁ ଆଉ ତାକେ ଆମେ ଲାଗୁ କରିବା ଚେଷ୍ଟା କରିବୁ।
ଏ ସଂଘ ବଢ଼ାବାର ଲାଗି ଆପଣ କେନ୍ ମାଧ୍ୟମ ନେଇଛନ୍ ଆରୁ ଆଗକେ କାଣା କରିବେ?
ଆମେ ସଂଘରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଯେତିକି ୱେବ୍ ମିଡ଼ିଆର ଭାଇମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେଲା ପରେ ସରକାରୀ ସ୍ତରରେ ଆମେ ରେଜିଷ୍ଟ୍ରେସନ୍ କରାମୁ। ଜିଲ୍ଲାର ଡିଆଇପିର ଅଫିସ୍ ଯେନ୍ ଅଛି, ତାଙ୍କର ମାଧ୍ୟମରେ ଆମେ ସବୁ ସରକାରୀ ଯୋଜନାକେ ଲାଗୁ କରାବାର ଚେଷ୍ଟା କରିବୁ।
Thank you, sir.
ସାମ୍ବାଦିକ।
ସାର୍, ଯେନ୍ ସଂଗଠନ କରାଗଲା, ସଂଗଠନର ମୂଳ ଲକ୍ଷ୍ୟ କାଣା?
ଦେଖୁନ୍, ସବୁବେଳେ ସରକାର ଏବଂ ପ୍ରଶାସନିକ ସ୍ତରରେ ସବୁବେଳେ ୱେବ୍ ଚ୍ୟାନେଲର ସାମ୍ବାଦିକମାନଙ୍କୁ ଗୋଟେ ବୈମାତୃକ ମନୋଭାବ ପ୍ରତିପୋଷଣ କରାଯାଉଛି ଏବଂ ସେଇ ନଜରରେ ବି ଦେଖାଯାଉଛି। ଏଇ ମାନେ ଯେନ୍ ସଂଘଟା ବଲାଙ୍ଗୀରରେ ଫାର୍ଷ୍ଟ ଯେନ୍ କରାହେବା କି ମାନେ ଯେନ୍ଟା ଗେଲେ ଏଥିରେ ଆଗକେ ନିଶ୍ଚିତ ଭାବରେ ଯେନ୍ମାନେ ଆମର ୱେବ୍ ମିଡ଼ିଆ ସଂଘର ସଦସ୍ୟ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଯେନ୍ ଯାହା ବି ସରକାରୀ ସହାୟତା ସୁବିଧା ଅଛି, ତାର ସାଙ୍ଗେ ଯେନ୍ମାନେ ଗୋଟେ ଗୋଟେ ସାମ୍ବାଦିକ ୱେବ୍ ମିଡ଼ିଆ ମଧ୍ୟ ତୃତୀୟ ସ୍ତର, ଚତୁର୍ଥ ନୟନ, ପଞ୍ଚମ ନୟନରେ ଦେଖୁଛନ୍, ସମସ୍ତେ ଏକତ୍ରିତ ହେଇକରି ଆମେ ବି ସେମାନଙ୍କର ଲାଗି ନିଶ୍ଚିତ ଭାବରେ ଆଗକେ ସୁବିଧା ଲାଗି ଲଢ଼ମୁ।
ନେକ୍ସଟ ମିଟିଂ କେନ ରଖିଛନ୍ ବୋଲି ଭାବୁଛନ୍ ଆପଣ?
ନେକ୍ସଟ ମିଟିଂ ଆମେ ତ ବର୍ତ୍ତମାନ ଫାଇନାଲ ନାଇଁ କରବା, କିନ୍ତୁ ବଲାଙ୍ଗୀର ପ୍ରତ୍ୟେକ ଜାଗାରେ ହେବା। କିନ୍ତୁ ନେକ୍ସଟ ଆମେ କଣ୍ଟାବାଞ୍ଜିରେ ଫାଇନାଲ କରବା ଲାଗି ଚାହୁଁଛୁ।
କି ଆପଣ ସଂଗଠନକେ ସବୁ ମିଡ଼ିଆ ସହଯୋଗ କରୁଛନ୍?
ନିଶ୍ଚିତ ଭାବରେ କରିବେ। ଆମର ଆଶା ଅଛି ଆର୍ ବିଶ୍ୱାସ ଅଛି, ଆଗାମୀ ଦିନରେ ସମସ୍ତେ ଯୋଡ଼ି ହେବେ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
Thank you.
ଘର କଣ୍ଟାବାଞ୍ଜି ଆଉ ୱେବ୍ ଚ୍ୟାନେଲର ଆଜି ସଂଘ କଥା ମୁଁ ସେକ୍ରେଟାରୀ ଅଛି।
ସାର୍, ଯେନ୍ ସଂଘ ଯେନ୍ କରାଗଲା, ଆଗକେ ରେଜିଷ୍ଟ୍ରେସନ କରିକିରି କରିବେ ବୋଲି ସମସ୍ତେ ଜିଲ୍ଲାର ଯେତେ ଅଛନ୍ ସାମ୍ବାଦିକ ଭାଇମାନେ ସମସ୍ତେ ଏକଜୁଟ ହେଇକିରି ଆପଣଙ୍କୁ ସାହାଯ୍ୟ କରିବେ ଭାବୁଛନ୍?
ହଁ ସାର୍, ଆଜି ଆମେ ବହୁତ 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 ଖୁସି ଜଣାଉଛୁ। କାହିଁ ପାଇଁ ଆଜି ୱେବ୍ ଚ୍ୟାନେଲର ଯେତେ ଭାଇ ଆମେ ଡାକିଥିଲୁ, ସେ ସବୁ ଆସିଥିଲେ ଆଉ ଆମକୁ ଏକମତେ ଆମକୁ ସମର୍ଥନ ଦେଲେ ଆଉ ଆମ ସଂଘ ଗଠନ ଆମେ ବହୁତ ଖୁସି ଚାହୁଁଛୁ ଆମେ ଯେ ଆମ ସଂଘ ବହୁତ ଆଗକେ ଯିବା ଆଉ ଭାଇମାନେ ନେଇକି ବହୁତ ଆମର ଆଶା ବି ମୋର ଅଛି।
ସଂଘ ବଢ଼ାବାର ଲାଗି ଆପଣ ଆଗକେ କାଣା କରିବେ?
ଦେଖୁନ୍, ଏବେ ତ ଦେଖୁଛୁ ଆମେ ଯେ ସବୁ ଜାଗାରେ ସବୁ ସଂଘ ସବୁ ଜାଗା ସପୋର୍ଟ ଦେଉଛନ୍, ଆମ ୱେବ୍ ଚ୍ୟାନେଲ ସଂଘ ନେଇଥାଇ ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ୱେବ୍ ଚ୍ୟାନେଲ ସଂଘ ହେବାର ଲାଗି ଆମେ ଚାହୁଁଛୁ ଆଗକେ ରେଜିଷ୍ଟ୍ରେସନ ହେବ। ଆମେ ଯେତେ ଯେନ୍ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ପାଉଛନ୍, ଆମେ ସବୁ ପାଇବା, ଆମେ ପୁରା ତାର ହକ୍ ଦେମୁ, ସବୁ ପାଇବା ଲାଗି।
ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।